କମିଶନରେଟ୍ ପୋଲିସର ଗୋଟେ ବଡ଼ ସଫଳତା ଆମେ କହିପାରିବା, ଯେଉଁଠିକି ମାନେ ବିନା କମ୍ପାନୀର ଯେକୌଣସି ଟିଭିକୁ କମ୍ପାନୀର ଲୋଗୋ, କମ୍ପାନୀର ଷ୍ଟିକର ଲଗେଇକି ଲୋକମାନଙ୍କୁ ପ୍ରଭାବିତ କରିକି ଯେତେବେଳେ ବିକ୍ରି କରୁଥିଲେ, ସେତେବେଳେ କମିଶନରେଟ୍ ପୋଲିସ ଏହାର ସୁରାଗ ପାଇ ଚଢ଼ଉ କରିଥିଲା। ଚାରୋଟି ଜାଗାରେ ଚଢ଼ଉ କରିଥିବା ବେଳେ ଆଜି ବିପୁଳ ସଂଖ୍ୟାରେ ଡୁପ୍ଲିକେଟ୍ ଟିଭି, ଯେଉଁଟାକି ଏସବୁ କମ୍ପାନୀର ସୋନିର ଟିଭି, ଯେଉଁଟାକି 50% ଅଫ୍ରେ କମ୍ ପଇସାରେ ବିକ୍ରି ହେଉଥିବା କଥା କହି ଲୋକମାନଙ୍କୁ ପ୍ରଭାବିତ କରି ବିକୁଥିଲେ। ଆପଣମାନେ ଏଠି ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ଯେତେବେଳେ ଏମିତି ବିନା ଷ୍ଟିକରିଂରେ, ବିନା ଖୋଳରେ ଏମିତି ଟିଭି ସବୁ ବାହାରୁ ଆସିଥାଏ, ତାଙ୍କୁ ଏଇଠି ସେମାନେ ନିଜେ ଷ୍ଟିକରିଂ, ସୋନି, ପାନାସୋନିକ୍ ଏମିତିର ଷ୍ଟିକର ଲଗେଇ ସେମାନେ ଲୋକମାନଙ୍କୁ ସିଧାସଳଖ ପ୍ରଭାବିତ କରିକି ବିକିଥାନ୍ତି। ଲୋକମାନେ ଯେତେବେଳେ ମନରେ କୌଣସି ଲୋକମାନଙ୍କ ବ୍ୟକ୍ତିରେ ତାର ଡାଉଟ୍ ଆସିଥାଏ ଯେ ଏତେ କମ୍ ପଇସାରେ କେମିତି ଏତେ ଟିଭି ସବୁ ବିକ୍ରି ହେଉଛି, ସେମାନେ କହିଥାନ୍ତି ଯେହେତୁ ଏଇଟା ଇମ୍ପୋର୍ଟେଡ୍ ଟିଭି ଅଛି, କହିପାରିବା ଆମେ ତାକୁ ଆମ without any GST, without transportation କଷ୍ଟରେ ଆମେ ଅଳ୍ପ ପଇସାରେ ଦେଇକି ବିକୁଛୁ ବୋଲିକି କହିକି ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରି ଲୋକମାନଙ୍କୁ ଟିଭି ବିକିଥାନ୍ତି। ବଡ଼ କଥା କହିପାରିବା, ଏଥିରେ ଚାରି ଜଣଙ୍କୁ ଆଜି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି, ସେଥିରେ ଡି ପ୍ରକାଶ ରାଓ, ଯିଏକି ଖୁସି ଇଲେକ୍ଟ୍ରୋନିକ୍ସ, ନେତାଜୀ ମାର୍କେଟ, ଲକ୍ଷ୍ମୀସାଗରର ଓନର ଅଛନ୍ତି। ତା ସହିତ ଶିବପ୍ରସାଦ ସାହୁ, ଓନର ସାଇ ଇଲେକ୍ଟ୍ରୋନିକ୍ସ, ଟଙ୍କପାଣି ରୋଡ଼ର ଅଛନ୍ତି, and Manas Jena, owner of Gajapati electronics, Kargil Basti airport ଅଞ୍ଚଳର ଅଛନ୍ତି। ସଲମନ ସମିମ ଖାନ, ଯିଏକି ୟୁନିଟେକ୍ ଇଲେକ୍ଟ୍ରୋନିକ୍ସର ଇଡ଼କୋ କଲୋନୀର ଯିଏ ଓନର ଅଛନ୍ତି, ସିଏ ଆଜି ଗିରଫ ହେଇଛନ୍ତି। ଏହାକୁ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ଏକ ତଦନ୍ତ ପ୍ରକ୍ରିୟା ଚାଲି ରହିଛି। କେଉଁଠୁ ଏ ଟିଭି ଆସେ, କେମିତି ଆସେ, ଏଠି ଏଇ ଯେଉଁ ଦୋକାନ ଅଛି, ଦୋକାନମାନଙ୍କ ପାଖରେ ଗୋଟେ କଷ୍ଟମର କେମିତି ଯାଇକି ପହଞ୍ଚେ, ତାକୁ ନେଇକି ତଦାରଖ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ଅନିଶ ରଥଙ୍କ ରିପୋର୍ଟ, ସଂସ୍କାର ଟିଭି।